ଆଜ୍ଞା, ଆମେ ଗାଁ ଗହଳି ଖବରରେ ଆମେ ଦେଖାବାକେ ଚାହୁଁଛୁ, ଆଜି ଯେନ୍ ନାଟର ଜଣେ ଭିଲିଆନ ଅଛନ୍, ତାଙ୍କେ ପଚରାମା ସେ କେନ୍ ଗାଁରୁ ଆସିଛନ୍ ଆର୍ ଇନା ଭିଲିଆନ।
ଆଜ୍ଞା ନମସ୍କାର, ମୋର ନାଁ ଶଙ୍କର ମାଝୀ ଆଜ୍ଞା। ଧରମଗଡ଼ ଡୁଙ୍ଗୁରିପଡ଼ା ନାଟକ ଏଇଟା। ଆମେ ବର୍ତ୍ତମାନ ମୂଲ ମୁଣ୍ଡା ଯାତ୍ରା ପଡ଼ିଆରେ ପରିଦର୍ଶନ କରୁଛୁ।
କେତେ ଦିନ ହେଲା ସାର୍ ଆପଣଙ୍କର ଯେନ୍ ନାଟକଟା?
ଆମର ହାରାହାରି ନାଟକ ବାହାରିକିରି 2 ବର୍ଷ ହେଇଗଲା ଆଜ୍ଞା। ଆର୍ ଏବେ ଲକ୍ଷ୍ମୀ ପୂଜା ଏଇଟା 3 ନମ୍ବର ଷ୍ଟେଜ ଆମର ଚାଲିଛି।
ଆପଣଙ୍କର ଅଭିନୟ ସବୁ ଲୋକ ଦେଖୁଛନ୍, ଖୁସି ହଉଛନ୍।
ଆଜ୍ଞା।
କାଣା କହିବେ?
ଆରୁ ମତେ ତ ବହୁତ ଖୁସି ଲାଗୁଛେ। ଆଜି କରିଆର ପାଖରେ ଯେନ୍ ମୂଲ ମୁଣ୍ଡା ଯାତ୍ରାରେ ଯାତ୍ରା ପଡ଼ିଆରେ ହଉଛି, ଲୋକମାନେ ଉତ୍ସାହିତ ବି କରୁଛନ୍, ବହୁତ ଖୁସି ବି ହଉଛନ୍, ତାର ସହିତ ଆମେ ବି ଏନ୍ଜୟ କରୁଛୁ, ବହୁତ ବଢିଆ ଲାଗୁଛି।
ଆପଣ ଜଣେ ଭିଲିଆନ ତ ଆପଣଙ୍କ ଡାଇଲଗ ଟିକେ।
ଆଜ୍ଞା, ବର୍ତ୍ତମାନ ଏ ନାଟର ଗୋଟେ ଡାଇଲଗ କହିବି। कोई बोलो तो ଶଙ୍କର ଶମ୍ଭୁ, कोई बोलो ଶିବ, लेकिन ପବନିତ କହିଲା ଶୈତାନ ଶଙ୍କରା। ଜୟ ଜଗନ୍ନାଥ।
ଆପଣ ଯେତେବେଳେ ଘରେ କାଁ କାମ କରସନ୍?
ଆଜ୍ଞା, ମୋର ଘରେ ଏତେ ଛୋଟିଆ ମୋଟିଆ ଠିକା କାମ ବି କରୁଛି, ତାର ସହିତ ଦୋକାନ ବାଡ଼ି ଅଛି, ମୋର ଟ୍ରାକ୍ଟର ଗୋଟେ ବି ଅଛି, ଆର୍ ଚାଷବାସ କରିକି ଏମିତି ଚଲୁଛୁ ସାର୍।
ଯେ ଇ ଯାତ୍ରା ପଡ଼ିଆରେ କେନ୍ତା ଓହ୍ଲାଲେ, କେନ୍ତା ଭାବଲେ?
ଆଜ୍ଞା, ଏଇଟା ଭାବବାର କଥା ବୋଲେ ଏଇଟା ଗୋଟେ ଏନ୍ଜୟମେଣ୍ଟ ସହିତ ଦୁଇ ପଇସା ଆଜିକାଲି ପେସା ବି ହେଲା ନା ଆଜ୍ଞା, ଗୋଟେ ବୃତ୍ତି ବେଲେ ବି ଚଲୁଛେ, ହେଥିର୍ ଲାଗି ଆମେ ଏଇ ଲାଇନରେ ପାଦ ଦେଇଛୁ।
ଇ ଆପଣଙ୍କର ଯେନ୍ ଦାଢ଼ି ମେଛା ଅଛି, ଅରିଜିନାଲ କି କରିଛନ୍?
ଆଜ୍ଞା। ଆଜ୍ଞା, ଏଇଟା ଅରିଜିନାଲ। ଆରୁ ଆମର ଯେନ୍ କଳା ଭିତରେ ଯେନ୍ ମାନେ ବି ଭିଲିଆନ ରୋଲ କରୁଛନ୍, ଯଦି ଲଗେଇବାର ପଡ୍ସି, ଲଗେଇଲେ ତାକେ ଟିକେ ଧ୍ୟାନ ଦେବାର ପଡ୍ସି ଆଜ୍ଞା। ହେଥିର୍ ଲାଗି ଭିଲେନ ଯଦି ହେଇଥିବ, ଅରିଜିନାଲ ଦାଢ଼ି ନିହାତି ଦରକାର।